ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ପୋଲିସ ତଦନ୍ତ ପାଇଁ ପତ୍ନୀ ବିଦ୍ୟାଭାରତୀଙ୍କ ଗାଁକୁ ଆସିଥିବାର ସୂଚନା ମିଳିଛି। ସୌମ୍ୟଙ୍କ ମୃତ୍ୟୁ ଦିନ କପ୍ତିପଦାର ଏକ ଗାଡ଼ି ବିଦ୍ୟାଭାରତୀଙ୍କୁ ଆଣିବାକୁ ଯାଇଥିଲା। ସେ ଗାଡ଼ିର ଡ୍ରାଇଭରଙ୍କୁ ପଚରାଉଚରା କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ଏଥିଲାଗି ପାରଳାଖେମୁଣ୍ଡି ପୋଲିସର ଏକ ଟିମ୍ ଗତକାଲିଠାରୁ ମୟୂରଭଞ୍ଜ କପ୍ତିପଦା ଗସ୍ତ କରିଥିବାର ଜଣାପଡ଼ିଛି। ଘଟଣାକୁ 21 ଦିନ ବିତି ଯାଇଥିଲା ବେଳେ ପୋଲିସର ତଦନ୍ତ ଉପରେ ସୌମ୍ୟଙ୍କ ଭାଇ ରଞ୍ଜନ ମହାପାତ୍ର ପ୍ରଶ୍ନ ଉଠାଇଥିଲେ। ଏହା ସହିତ ଭାଇଙ୍କୁ ନ୍ୟାୟ ଦେବା ଲାଗି ସିବିଆଇ ତଦନ୍ତ ଦାବି କରିଥିଲେ ରଞ୍ଜନ। ପୋଲିସ ପୂର୍ବରୁ 6 ଜଣଙ୍କୁ ଜେରା କରିସାରିଛି। ତେବେ ଅଧିକ ସୂଚନା ଦେବା ପାଇଁ ଆମର ଉଦଳା ପ୍ରତିନିଧି ମାନସ ପାଣି ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ପୂର୍ବରୁ ମଧ୍ୟ ପତ୍ନୀ ବିଦ୍ୟା ଭାରତୀଙ୍କୁ ପୋଲିସ ପଚରାଉଚରା କରିଥିଲା ଏବଂ ଆଜି ମଧ୍ୟ ପାରଳାଖେମୁଣ୍ଡି ପୋଲିସର ଏକ ଟିମ୍ କପ୍ତିପଦା ଯାଇଥିବାର ସୂଚନା ରହିଛି। ତେବେ କାହାକୁ ପଚରାଉଚରା କରିବ, କେଉଁ ଦିଗକୁ ନେଇ ପଚରାଉଚରା କରିବ, କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ ଯେ ଯେଉଁ ସୌମ୍ୟରଞ୍ଜନ, ଏସସିଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ କପ୍ତିପଦା ଯେଉଁ ଗୌଡ଼ଗାଁ ତାଙ୍କ ବିଦ୍ୟାଭାରତୀଙ୍କ ଘରକୁ ଏକ ଟିମ୍ ଆସିଲେ, 6 ଜଣିଆ ଟିମ୍ ଆସିଥିଲେ। ଟିମ୍ ତଦନ୍ତ କରିଥିଲେ, 2 ଦିନ କାଳ ତଦନ୍ତ କରିଥିଲେ, ତଦନ୍ତ ଏବଂ ଜେରା କରିଥିଲେ। ଜେରା ପରେ ସେମାନେ ପୁଣି ଫେରି ଯାଇଥିଲେ ଏବଂ ଫେରିବା ପରେ ଆଜି ପୁଣି ଆସିବାର ସୂଚନା ମିଳିଛି ଏବଂ କେତୋଟି ଟିମ୍ ଆସୁଛନ୍ତି ସେମିତି କିଛି ପ୍ରାୟ ସୂଚନା ବି ମିଳିନି, ମାନେ ଏକ୍ଜାକ୍ଟ ସୂଚନା ମିଳିନି। ତେବେ ନିଶ୍ଚିତ ଭାବରେ କହିପାରିବା ଯେ ନିଶ୍ଚିତ ଭାବରେ ଯେଉଁ ବିଦ୍ୟାଭାରତୀଙ୍କୁ ଜେରାକୁ ପୁଣି ଜେରା କରିବ। ଏବଂ ଆଉ ଗୋଟେ ସୂଚନା ମିଳୁଛି ଯେ କି ଏସସିଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା ଦିନ ଯେଉଁ କପ୍ତିପଦାରେ ଏକ କାର ଗାଡ଼ି ଡ୍ରାଇଭର ଯାଇଥିଲେ ବିଦ୍ୟାଭାରତୀଙ୍କୁ ଆଣିବା ପାଇଁ, ନିଶ୍ଚିତ ଭାବରେ ତାଙ୍କ ପାଖରୁ ବି କିଛି ଜେରା କରିବ, ଏକ ଟିମ୍ ଜେରା କରିବ। ଯାହା ସୂଚନା ଆଉ ସୂଚନା ମିଳୁଛି ଯେ ଡ୍ରାଇଭର ପୂର୍ବରୁ ଆମେ ଏହାକୁ ଖବର ପ୍ରସାରଣ କରିଥିଲୁ, ଡ୍ରାଇଭରଙ୍କର ପ୍ରତିକ୍ରିୟା ନେଇଥିଲୁ ଯେ ସେ ଡ୍ରାଇଭର ଯାହା କହୁଥିଲେ ବହୁତ କିଛି ତଥ୍ୟ ଅଛି ତାଙ୍କ ପାଖରେ, ଯାହାକି ସିଏ କ୍ୟାମେରା ସାମ୍ନାରେ କହିନଥିଲେ, କିନ୍ତୁ ବହୁତ ତଥ୍ୟ ଅଛି ଯାହାଦ୍ୱାରା କି ମାନେ ସେ ସାମ୍ନା କରିବେ ବୋଲି ନିଶ୍ଚିତ ଭାବରେ ଯଦି ଜେରା ହୁଏ ସେ ନିଶ୍ଚୟ ସାମ୍ନା କରିବେ। ଏବଂ ଆଉ ଗୋଟେ ପକ୍ଷରେ ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା ଟିମ୍ ବର୍ତ୍ତମାନ ପହଞ୍ଚି ନାହିଁ ଏବଂ କେଉଁ ଦିଗକୁ ନବ ଏଇ ତଦନ୍ତ ତାହାକୁ ଅପେକ୍ଷା।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ପାଣି ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ପାରଳାଖେମୁଣ୍ଡି ପୋଲିସର ଆଉ ଏକ ଟିମ୍ ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁର ରହସ୍ୟ ଖୋଜିବା ପାଇଁ ପୁଣି ଥରେ ତାଙ୍କର ପତ୍ନୀ ବିଦ୍ୟାଭାରତୀଙ୍କର ଗାଁକୁ ଯିବାକୁ ରହିଛି। ଆଜି ପାରଳାଖେମୁଣ୍ଡିର ଏକ ଟିମ୍ ଯାଇଛନ୍ତି। କେତେବେଳେ ଏବଂ କେଉଁଠି କାହାକୁ ପଚରା ହେବ ସେ ନେଇ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ପୂର୍ବରୁ ପାରଳାଖେମୁଣ୍ଡି ପୋଲିସର ଏକ ଟିମ୍ ଯାଇଥିଲା, ସୌମ୍ୟଙ୍କ ପରିବାର ଏବଂ ତାଙ୍କର ପତ୍ନୀଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ପୁଣି ଥରେ ପାରଳାଖେମୁଣ୍ଡି ପୋଲିସର ଏକ ଟିମ୍ ସୌମ୍ୟଙ୍କ ପତ୍ନୀଙ୍କର ଗାଁକୁ ଯାଇଛନ୍ତି।